Students, today we will discuss the scope of economics and subject matter of economics. ପିଲାମାନେ, ସ୍କୋପ୍ ଅଫ୍ ଇକୋନୋମିକ୍ସ ପ୍ରଥମେ ପଢ଼ିବା। ସ୍କୋପ୍ ଅଫ୍ ଇକୋନୋମିକ୍ସ କହିଲେ ତୁମମାନେ କ'ଣ ବୁଝ? ଯେତେବେଳେ ଆମେ ଗୋଟେ ସ୍କୋପ୍ କଥା କହୁଛେ, ଆରେ ତୋ ସ୍କୋପ୍ କେତେ, ତୋତେ କେତେ ସ୍କୋପ୍ ମିଳିଲା, ମାନେ ତୁମର ପରିସର କେତେ, ତୁମର ଲିମିଟ୍ କେତେ, ତୁମର ଲିମିଟ୍ କେତେ, ତୁମର ପହଞ୍ଚ କେତେ। ପିଲାମାନେ, ଇକୋନୋମିକ୍ସର ପହଞ୍ଚ କଥା ଯଦି ପଚାରିବା, ଇକୋନୋମିକ୍ସର ଲିମିଟ୍ କଥା ଯଦି କହିବା, ଇକୋନୋମିକ୍ସର ପରିସର କଥା ଯଦି କହିବା, ତାହେଲେ ପିଲାମାନେ ତୁମେ ବହୁତ ଭଲ ଭାବେ ଜାଣିଛ ଇକୋନୋମିକ୍ସ କ'ଣ। ପିଲାମାନେ, ଇକୋନୋମିକ୍ସ ଗୋଟେ ସୋସିଆଲ ସାଇନ୍ସ, ଯେଉଁଟାକି ଗୋଟେ ସୋସାଇଟି ଉପରେ ଷ୍ଟଡି କରୁଛି। ପିଲାମାନେ, ସୋସାଇଟିରେ କେଉଁମାନେ ରହୁଛନ୍ତି କିରେ? ହ୍ୟୁମାନ୍ ବିଙ୍ଗସ୍। ଇଏ ହ୍ୟୁମାନ୍ ଆକ୍ଟିଭିଟି ଉପରେ ଷ୍ଟଡି କରୁଛି। ତାହେଲେ ଇକୋନୋମିକ୍ସର ଲିମିଟ୍ କେତେ ଦୂର ପିଲାମାନେ? ଯେତେ ପର୍ଯ୍ୟନ୍ତ ହ୍ୟୁମାନ୍ ଆକ୍ଟିଭିଟି ଅଛି, ଯେତେ ପର୍ଯ୍ୟନ୍ତ ମଣିଷମାନଙ୍କର କାମ, ତାଙ୍କର ଆକ୍ଟିଭିଟି ଯେତେ ପର୍ଯ୍ୟନ୍ତ ଲମ୍ବିଛି, ଇକୋନୋମିକ୍ସ ସେତେ ପର୍ଯ୍ୟନ୍ତ ଲମ୍ବିଛି। ତ ଇକୋନୋମିକ୍ସର ଯଦି ସ୍କୋପ୍ କଥା ଆମେ ପିଲାମାନେ ପଚାରିବୁ ନା, that completely depends on the activity of human being. ଇକୋନୋମିକ୍ସର activity ଯେଉଁ ହ୍ୟୁମାନ୍ ବିଙ୍ଗ ମାନେ କରୁଛନ୍ତି, ସେ ଆକ୍ଟିଭିଟି ଯେତେ ପର୍ଯ୍ୟନ୍ତ ଅଛି, ଏଇଟା ସମୟ ସହିତ ତାଙ୍କର ଆକ୍ଟିଭିଟି ସହିତ ଏହାର ସ୍କୋପଟା ବି ଲମ୍ବି ଲମ୍ବି ଚାଲିଛି। ଏଇଟାକୁ ଆମେ ଯଦି ବୁଝିବାକୁ ଚାହିଁବା, ଆମେ ଦୁଇ ଲାଇନ୍ ସିମ୍ପଲ୍ ପଢ଼ିବା। The scope of economics changes and still changing. କ'ଣ ପାଇଁ ରେ ପିଲାମାନେ? କାରଣ social science is not fixed, it change with time and the human activities. ଯେଉଁ କଥା ପିଲାମାନେ ମୁଁ ତୁମକୁ କହିଲି, it completely depends on the human wants and human activities. Scope କି କ'ଣ କରି ପିଲାମାନେ? ସ୍କୋପ୍ ଗୋଟେ ଏରିଆ ଅଫ୍ ଅପରେସନ୍, କେତେ ଦୂର ତାର ପହଞ୍ଚ ଅଛି, କେତେ ଦୂର ତାର ଲିମିଟ୍ ଅଛି। ଏଇଟା ହେଲା ଇକୋନୋମିକ୍ସର ସ୍କୋପ୍। ଇକୋନୋମିକ୍ସର ସ୍କୋପ୍ କଥା ପିଲାମାନେ ତୁମେ କହୁଛ, ଇକୋନୋମିକ୍ସର ସ୍କୋପ୍ କଥା ଯଦି ଲିମିଟ୍ କଥା କହୁଛ, ତାହେଲେ ଶୁଣିଦିଅ, ଯେତେ ପର୍ଯ୍ୟନ୍ତ ସମାଜ ଅଛି, ଯେତେ ପର୍ଯ୍ୟନ୍ତ ସୋସାଇଟି ଅଛି, ସେତେ ପର୍ଯ୍ୟନ୍ତ ହ୍ୟୁମାନ୍ ଆକ୍ଟିଭିଟି ଅଛି, ସେତେ ପର୍ଯ୍ୟନ୍ତ ତାର ଲିମିଟ୍ ବି ବ୍ୟାପିଛି। କାହାର? ତାର ପରିସର ବ୍ୟାପିଛି କାହାର? ଇକୋନୋମିକ୍ସର। ତାହେଲେ ଇକୋନୋମିକ୍ସ ଆକ୍ଟିଭିଟିଜ୍ ଅର୍ ଆମେ କହିପାରିବା economics, the scope of economics is completely depends on the activity of human being. Simple ପିଲାମାନେ, ବୁଝିଗଲ? ଏବେ କହିବ, ସାର୍ ପ୍ରମାଣ ଦିଅନ୍ତୁ କାହିଁକି? ଚାଲ ଆମେ ପ୍ରମାଣ ଦେଖିବା। ବହୁତ ସିମ୍ପଲ୍ ପ୍ରମାଣ ଅଛି ଆମ ପାଖରେ। ଦ ପ୍ରୁଫ୍ is, ପିଲାମାନେ ତୁମେ ସମସ୍ତେ ଜାଣିଛ, ଅଲ୍ଟ୍ରା ପ୍ରିମିଟିଭ୍ ସୋସାଇଟିରେ ଯେତେବେଳେ ହ୍ୟୁମାନ୍ ବିଙ୍ଗ ମାନେ, ମଣିଷମାନେ ଜଙ୍ଗଲରେ ରହୁଥିଲେ, ଯେତେବେଳେ ସେମାନେ ଜଙ୍ଗଲରେ ରହୁଥିଲେ, ସେ ଜଙ୍ଗଲରୁ ଫୁଡ଼୍ କଲେକ୍ଟ କରୁଥିଲେ, ଜଙ୍ଗଲରେ ଶିକାର କରି ଚଳୁଥିଲେ, ସେଠି ଜଙ୍ଗଲରେ ବକଳ ପିନ୍ଧି ରହୁଥିଲେ। ସେଠି ତାଙ୍କର ପ୍ରିମିଟିଭ୍ ସୋସାଇଟିରେ ବଞ୍ଚିବାକୁ ହେଲେ କିଛି ନାହିଁ, ସିମ୍ପଲ୍ ସେ ଝରଣା ପାଣି ପିଉଥିଲେ, ସିମ୍ପଲ୍ ସେମାନେ ତାଙ୍କର ଲାଇଫଟାକୁ ଷ୍ଟାଇଲକୁ ବିତାଉଥିଲେ। ସେତେବେଳେ ତାଙ୍କ ସମୟରେ କ'ଣ ଥିଲା ପିଲାମାନେ କହିଲେ? ଯେତେବେଳେ ଜଙ୍ଗଲରେ ସେମାନେ ଥିଲେ, କିଛି ନଥିଲା, କେମିତି ଖାଇବା ଗଣ୍ଡେ ଆଉ ଯେମିତି ସେଇ ଜଙ୍ଗଲରେ ଜୀବନଟାକୁ ବିତେଇବା। Only the work is consumption. ତାଙ୍କ ପାଖରେ ସିମ୍ପଲ୍ ଗୋଟେ ତଥ୍ୟ ଥିଲା, ତାଙ୍କ ପାଖରେ ସିମ୍ପଲ୍ ଗୋଟେ କାମ ଥିଲା, କନଜମ୍ପସନ୍। ବାସ୍, ଭୋକଟା ପୂରିବା ଦରକାର, ପେଟଟା ପୂରିବା ଦରକାର, ଆଉ କିଛି ନଥିଲା। ଜଙ୍ଗଲରେ ଯେତେବେଳେ ଅଲ୍ଟ୍ରା ପ୍ରିମିଟିଭ୍ ସୋସାଇଟିରେ ହ୍ୟୁମାନ୍ ବିଙ୍ଗସ୍ ରହୁଥିଲେ, ସେତେବେଳେ ତାଙ୍କର ଜୀବନଶୈଳୀ ଥିଲା କେବଳ ଖାଇବା, ଖାଇବା, ଖାଇବା। ନା ଗାଡ଼ି ଚଲେଇବା, ନା ଡ୍ରେସ୍ ପିନ୍ଧିବା, ନା ସ୍କୁଲ ଯିବା, ନା କିଛି ଥିଲା କି ନାଇଁ, ଓନ୍ଲି କନଜମ୍ପସନ୍। ତ ସେତେବେଳେ ପିଲାମାନେ ତୁମେ ଯଦି ପଚାରିବ, ଇକୋନୋମିକ୍ସର ପରିସର ସେତେବେଳେ କ'ଣ ଥିଲା? ଓନ୍ଲି କନଜମ୍ପସନ୍ ପର୍ଯ୍ୟନ୍ତ ଥିଲା। ତାପରେ ଚାଲିବା ସେକେଣ୍ଡ ଇୟରକୁ। ସେକେଣ୍ଡରେ କ'ଣ କହୁଛି? ଏଇଟା ତ କେବଳ କନଜମ୍ପସନ୍ କଥା କହିଲେ। ସେକେଣ୍ଡରେ ଯଦି ଆମେ ଯିବା, ଧୀରେ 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 ପିଲାମାନେ କ'ଣ ହେଲେ? ସେମାନେ ଶିଖିଲେ ସମାଜ କ'ଣ, ବଂଶ ବିସ୍ତାର କରିବା ପାଇଁ ଲାଗିଲେ। ଯେତେବେଳେ ବଂଶ ବିସ୍ତାର କଲେ, ତାଙ୍କର ପିଲା ଛୁଆ ହେଲେ, ସେତେବେଳେ ତାଙ୍କର ଫ୍ୟାମିଲି ବଢ଼ିଲା। ସେତେବେଳେ ତାଙ୍କୁ ଆଉ ସେତିକି ଯେଉଁ ଜଙ୍ଗଲରେ ଖାଦ୍ୟ ସେତିକି ନିଅଣ୍ଟ ପଡ଼ିଗଲା। They wants to produce more and more food. ତାଙ୍କର ଖାଦ୍ୟ ସେମାନେ ନିଜେ ସଂଗ୍ରହ କରିବାକୁ ଚେଷ୍ଟା କଲେ। ତ ଧୀରେ ଧୀରେ କ'ଣ କଲେ? କେଉଁ ନଦୀ କୂଳରେ କେଉଁଠି କ'ଣ କରିକି ଜଙ୍ଗଲ ଯେଉଁ ଗଛର ବକଳରୁ ତାଙ୍କର ଡ୍ରେସ୍ ବୁଣିବା ଶିଖିଲେ, କେଉଁଠି ପରିବା ଚାଷ ଶିଖିଲେ, କେଉଁଠି କିଛି କେଟେଲକୁ ରଖିକି କିଛି ଆମେ କହିବୁ ଗାଈ ରଖି କ୍ଷୀର ପ୍ରଡକ୍ସନ୍ ଶିଖିଲେ। ତ ବହୁତ ପ୍ରକାର କାମ ଆମେ ଧୀରେ ଧୀରେ ଶିଖିବାକୁ ଚେଷ୍ଟା କଲେ। କ'ଣ ପାଇଁ ପିଲାମାନେ? କାରଣ ତାଙ୍କର ଆକ୍ଟିଭିଟି ମାନେ ତାଙ୍କର ପରିସର ବଢ଼ି ବଢ଼ି ଚାଲିଲା। କାରଣ ତାଙ୍କର ଯେତେବେଳେ ଆକ୍ଟିଭିଟି ବଢ଼ିଲା, ତାଙ୍କର ୱାଣ୍ଟସ୍ ବଢ଼ିଲା, ସେତେବେଳେ ପିଲାମାନେ ତାଙ୍କର କ'ଣ ହେଲା? ଇକୋନୋମିକ୍ସର ବି ସ୍କୋପଟା ବଢ଼ି ବଢ଼ି ଗଲା। ପ୍ରଥମେ ପିଲାମାନେ କ'ଣ ଥିଲା? ପ୍ରଥମେ ଥିଲା କନଜମ୍ପସନ୍। ଏବେ ପିଲାମାନେ କ'ଣ ହେଇଗଲା କିରେ? ଏବେ ହେଇଗଲା, କ'ଣ ହେଇଗଲା ପିଲାମାନେ? ଏବେ ହେଇଗଲା ପ୍ରଡକ୍ସନ୍। ବୁଝିପାରିଲ କିରେ ପିଲାମାନେ? ଚାଲ, ଏବେ ପ୍ରଡକ୍ସନ୍ ହେଇଗଲା। ତାପରେ ଯିବା। ସିଏ କହିଲେ, ସାର୍ ପ୍ରଡକ୍ସନ୍ ତ କରିଦେଲେ, ପ୍ରଡକ୍ସନ୍ କରିଦେଲେ। ଗୋଟେ ଜଙ୍ଗଲରେ ଯେଉଁ ମଣିଷଟା ରହୁଥିଲା, ସେ ପ୍ରଡକ୍ସନ୍ କରୁଥିଲା। ସପୋଜ୍ ମୁଁ ଜଙ୍ଗଲରେ ରହୁଛି, ମୁଁ ପ୍ରଡକ୍ସନ୍ କରୁଥିଲି। ମୁଁ କ'ଣ କରୁଥିଲି? ମୁଁ ଭେଜିଟେବୁଲ୍ସ କ୍ଷତି କରୁଥିଲି, ମୁଁ ଆଉ କିଛି କରିପାରୁନଥିଲି। ତାଙ୍କ ଭିତରେ ଆଉ ଜଣେ ଥିଲା, କେବଳ ଗଛର ବକଳରୁ ଡ୍ରେସ୍ ବନେଇ ଦେଉଥିଲା। ଆଉ ଜଣେ ଥିଲା, ସେ କେବଳ ହ୍ୱିଟ୍ ପ୍ରଡକ୍ସନ୍, ଗହମ ପ୍ରଡକ୍ସନ୍ କରିପାରୁଥିଲା। ତ ଏ ଯେଉଁ ଭେଜିଟେବୁଲ୍ ଯିଏ ପ୍ରଡକ୍ସନ୍ କରୁଛି, ତାକୁ କ'ଣ ହ୍ୱିଟ୍ର ଆବଶ୍ୟକ ନଥିଲା? ତାକୁ କ'ଣ ଡ୍ରେସ୍ର ଆବଶ୍ୟକ ନଥିଲା? ଥିଲା। ତ ସେ କ'ଣ କରିବ? ସେ କ'ଣ କରୁଥିଲା? ସେ କ'ଣ କେବଳ ଭେଜିଟେବୁଲ୍ ପାଇକି ଜୀବନ ସାରା ରହିପାରିବ ନା? ସେ କ'ଣ କରୁଥିଲା? ସିଏ କହୁଥିଲା, ଚାଲ, ମୁଁ ତୁମକୁ କିଛି ଭେଜିଟେବୁଲ୍ ଦେଉଛି, ତୁମେ ମୋତେ କିଛି ହ୍ୱିଟ୍ ଦେଇଦିଅ। ମୁଁ ତୁମକୁ କିଛି ଭେଜିଟେବୁଲ୍ ଦେଉଛି, ତୁମେ ମୋତେ କିଛି ଡ୍ରେସ୍ ଦେଇଦିଅ। ତ ଏଇ ମାଧ୍ୟମରେ ଯେଉଁ ବାର୍ଟର ସିଷ୍ଟମ୍ ଥିଲା, ଏଇ ମାଧ୍ୟମରେ ସେମାନେ ଏକ୍ସଚେଞ୍ଜ କରିବା ଷ୍ଟାର୍ଟ କଲେ। ତ ପିଲାମାନେ, ଇକୋନୋମିକ୍ସର ସ୍କୋପ୍ କୁଆଡ଼େ ଗଲା ପୁଣି? ଇକୋନୋମିକ୍ସର ପରିସରଟା ବଢ଼ିଲା କେତେ ପର୍ଯ୍ୟନ୍ତ? ଏକ୍ସଚେଞ୍ଜ ପର୍ଯ୍ୟନ୍ତ। ଦେଖିଲେ ପିଲାମାନେ, ପ୍ରଥମେ ଥିଲା କନଜମ୍ପସନ୍, କେବଳ ଖାଉଥିଲେ, ବଞ୍ଚୁଥିଲେ। ତାପରେ କିଛି ଉତ୍ପାଦନ କରିବା ଶିଖିଲେ। ତାପରେ କ'ଣ କଲେ? ଡିଷ୍ଟ୍ରିବ୍ୟୁସନ୍ କରିବା ଶିଖିଲେ। ସେମାନେ ଧୀରେ ଧୀରେ ସରି, ଏକ୍ସଚେଞ୍ଜ କରିବା ଶିଖିଲେ, ଏକ୍ସଚେଞ୍ଜ କରିବା ଶିଖିଲେ, ଏକ୍ସଚେଞ୍ଜ କଲେ। ଆଚ୍ଛା, ଏକ୍ସଚେଞ୍ଜ ପରେ ଫୋର୍ଥରେ ଆମେ ଆସିବା, ସେ କ'ଣ କଲେ? ଫୋର୍ଥରେ ଯଦି ଆମେ ଦେଖିବା ପିଲାମାନେ, ସିମ୍ପଲରେ କ'ଣ ଜାଣିଛନ୍ତି ପିଲାମାନେ? ଫୋର୍ଥରେ ଆମେ ଦେଖୁଛୁ, ସିଏ ତ ଏକ୍ସଚେଞ୍ଜ କରି କରି ଚାଲିଲେ। ଯେଉଁମାନେ ପ୍ରଡକ୍ସନ୍ କରୁଥିଲେ, ଧୀରେ ଧୀରେ ସେ ଅତ୍ୟଧିକ ଅଧିକରୁ ଅଧିକ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କଲେ। କାହିଁକି? ସମାଜର ନିଡ଼୍ଟା ଯେତେବେଳେ ବଢ଼ିଲା, ସେମାନେ ପ୍ରଡକ୍ସନ୍ଟାକୁ ବଢ଼ାଇବା ପାଇଁ ଚେଷ୍ଟା କଲେ। ଆଉ ଯେତେବେଳେ ପ୍ରଡକ୍ସନ୍ ବଢ଼ାଇବାକୁ ଚେଷ୍ଟା କଲେ ପିଲାମାନେ, ସେତେବେଳେ ତାଙ୍କୁ କ'ଣ ଦରକାର? ଲେବର ଦରକାର, ଲ୍ୟାଣ୍ଡ ଦରକାର, ନାଇଁ? ଲେବର ଦରକାର ତାଙ୍କୁ, ଗୋଟେ ଲେବର ସାହାଯ୍ୟ କଲେ, ଲ୍ୟାଣ୍ଡ ଦରକାର, ଅର୍ଗାନାଇଜର ଦରକାର। ତ ଧୀରେ ଧୀରେ ସେମାନେ ଏବେ ଦେଖ, ଏବେକା ସୋସାଇଟିରେ ଆମେ ସବୁ ବିଭିନ୍ନ ପ୍ରକାର କ୍ୟାପିଟାଲିଷ୍ଟିକ୍ ଅଛନ୍ତି, ଲ୍ୟାଣ୍ଡ ଲର୍ଡ଼ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ନିଜେ କାମ ନ କରି ତିନି ଚାରି ଜଣ ଲେବର, 10 ଜଣ ଲେବର, 15 ଜଣ ଲେବରକୁ ୟୁଜ୍ କରିକି ତାଙ୍କ ପ୍ରଡକ୍ସନକୁ ବଢ଼ାଉଛନ୍ତି। ଆଚ୍ଛା ପିଲାମାନେ, ଯେଉଁମାନେ ତାଙ୍କୁ ହେଲ୍ପ କରୁଛନ୍ତି, କ'ଣ ତାଙ୍କ କାମରେ ହେଲ୍ପ କରୁଛନ୍ତି, କ'ଣ ସେମାନେ ମାଗଣାରେ କାମ କରୁଛନ୍ତି? ନାଇଁ, ତାଙ୍କୁ ରେମୁନେରେସନ୍ ଦେବାକୁ ପଡ଼ୁଛି। That means ତାଙ୍କୁ ୱେଜ୍ ଦିଆଯାଉଛି, ୟା ଫିର୍ ରେଣ୍ଟ ଦିଆହେଉଛି, ୟା ଫିର୍ ଇଣ୍ଟରେଷ୍ଟ ଦିଆହେଉଛି। ତ ଏଇ ଯେଉଁ ଦିଆହେଉଛି ଜିନିଷ, ମାନେ ସେମାନେ କ'ଣ କଲେ? ତାଙ୍କର କାମ ଦେଲେ, ସେମାନେ ତାଙ୍କର ଶ୍ରମ ଦେଲେ। ଶ୍ରମ ଦେଲା ବଦଳରେ, ସେ ଯେତେବେଳେ ୱାର୍କ ଦେଲେ, ତାଙ୍କ ବଦଳରେ ତାଙ୍କୁ କ'ଣ କରାଗଲା? ତାଙ୍କୁ ୱେଜେସ୍ ହଉ କି ଯାହା ହଉ, ତାଙ୍କୁ ତା ବଦଳରେ ଜିନିଷ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଏଇଟାକୁ ଆମେ କହୁ ଡିଷ୍ଟ୍ରିବ୍ୟୁସନ୍। ମାନେ ତାଙ୍କ ଇନକମ୍ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ସେମାନେ ଇନକମ୍ ଜେନେରେଟ୍ କରିବା ଶିଖିଗଲେ। ତ ପିଲାମାନେ, ସ୍କୋପ୍ଟା କୁଆଡ଼େ କୁଆଡ଼େ ଗଲା ଦେଖ। ପ୍ରଥମେ ସମାଜରେ ଯେତେବେଳେ କିଛି ନଥିଲା, କେବଳ ଖାଉଥିଲେ ଲୋକ, ବଞ୍ଚୁଥିଲେ, ପ୍ରିମିଟିଭ୍ ସୋସାଇଟିରେ ଯେତେବେଳେ କନଜମ୍ପସନ୍ ଥିଲା। ତାପରେ ଧୀରେ ଧୀରେ ପ୍ରଡକ୍ସନ୍ କରିବା ଶିଖିଲେ, ସେତେ ପର୍ଯ୍ୟନ୍ତ ଇକୋନୋମିକ୍ସର ସ୍କୋପ୍ ପଡ଼ିଲା। ତାପରେ ଧୀରେ ଧୀରେ ଏକ୍ସଚେଞ୍ଜ କରିବା ଶିଖିଲେ, ତୁ ମୋତେ ଦେ ଏଇଟା, ମୁଁ ତୋତେ ଦେବି ସେଇଟା। ତାପରେ ପରେ ଯଦି ତା ପ୍ରଡକ୍ସନ୍ ଅତ୍ୟଧିକ କରିବାକୁ ଚାହିଁଲେ, ଲେବର ୟୁଜ୍ କଲେ, ତାପରେ କ୍ୟାପିଟାଲ ୟୁଜ୍ କଲେ। ସେତେବେଳେ ତା ବଦଳରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କଲେ କ'ଣ? ଇନକମ୍ ଡିଷ୍ଟ୍ରିବ୍ୟୁଟ୍ କଲେ ଅନ୍ୟମାନଙ୍କୁ। ତ ଆମର ଇକୋନୋମିକ୍ସର ସ୍କୋପ୍ଟା ବଢ଼ିଲା, ପୁଣି ବଢ଼ିଲା, ପୁଣି ବଢ଼ିଲା, ପୁଣି ବଢ଼ିଲା, ଷ୍ଟିଲ୍ ଚେଞ୍ଜିଂ। ଏବେ ପର୍ଯ୍ୟନ୍ତ ଆମ ଇକୋନୋମିକ୍ସ ସ୍କୋପ୍ ବଢ଼ି ବଢ଼ି ଚାଲିଛି। କେତେ ପର୍ଯ୍ୟନ୍ତ ଚାଲିବ? ଯେତେ ପର୍ଯ୍ୟନ୍ତ ହ୍ୟୁମାନ୍ ଆକ୍ଟିଭିଟି ସମାଜରେ ଅଛି। କାରଣ it's a social science, human activity studies କରୁଛି। ନେକ୍ସଟ ପିଲାମାନେ ଆମେ ଯିବା। I Hope କି ବୁଝିପାରୁଥିବ, ବହୁତ ଇଜି ଅଛି। ଏବେ ଦେଖିବା ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ। ପିଲାମାନେ, ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ ବହୁତ ଇଜି। ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସରେ ଆମେ କହୁଛି, ଆରେ ଇକୋନୋମିକ୍ସର ସବଜେକ୍ଟ ମ୍ୟାଟର କ'ଣ? ଇକୋନୋମିକ୍ସ ଆମେ ପଢ଼ୁଛୁ, କେଉଁ କେଉଁ ପର୍ଯ୍ୟନ୍ତ ତାର ଗୋଟେ ମାନେ ସବଜେକ୍ଟକୁ ସେ ବାନ୍ଧିକି ରଖିଛି। ସିଏ କହୁଛନ୍ତି ଆଉ କିଛି ନୁହଁ। ଇକୋନୋମିକ୍ସର ସବଜେକ୍ଟ ମ୍ୟାଟର କ'ଣ ସାର୍? କିଛି ନୁହଁ। ସେ କହୁଛନ୍ତି ଇକୋନୋମିକ୍ସ କ'ଣ ଭାଇ? ସିମ୍ପଲ୍ କଥା, ଆମେ କହୁଛୁ wants are the starting point of all economic activity. ମାନେ ଗୋଟେ ଇଚ୍ଛାଟା, ଗୋଟେ ଡିଜାୟାରଟା, ଏଇଟା ସବୁଥିରେ ଗୋଟେ ଇକୋନୋମିକ୍ ଆକ୍ଟିଭିଟିର ଆରମ୍ଭ। ପିଲାମାନେ, ଆମେ କହୁଛୁ necessity is the mother of invention. ଆବଶ୍ୟକ ଅଛି ବୋଲି ସେଠି ଇନଭେନସନ୍ ହେଉଛି, ହଁ କି ନାହିଁ? ଆମେ କହୁଛୁ consumption is the mother of production. ପିଲାମାନେ ରେ, ଏଇଟା ଆମ ଇକୋନୋମିକ୍ସ ଭାଷାରେ କହୁଛୁ, ତମେ କନଜମ୍ପସନ୍ କରିବାକୁ ଚାହୁଁଛ ବୋଲି ଜଣେ ପ୍ରଡକ୍ସନ୍ କରୁଛି। ଯଦି କନଜମ୍ପସନ୍ ନ କରନ୍ତ, ଜଣେ ପ୍ରଡକ୍ସନ୍ କରନ୍ତା କି? ସେଇଭଳିଆ ତମେ ୱାଣ୍ଟ କରୁଛ ବୋଲି ଆଜି ସମାଜରେ ପ୍ରଡକ୍ସନ୍ ହେଉଛି, ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଏକ୍ସଚେଞ୍ଜ ହେଉଛି, ଇକୋନୋମିକ୍ ଆକ୍ଟିଭିଟି ବଢ଼ି ବଢ଼ି ଚାଲିଛି। ଯଦି ଆମେ ସବଜେକ୍ଟ ମ୍ୟାଟର କଥା କହୁଛି, ତାହେଲେ ସିମ୍ପଲରେ ସେମାନେ କହୁଛନ୍ତି, ସିମ୍ପଲରେ ଇକୋନୋମିକ୍ସ କହୁଛନ୍ତି ସବଜେକ୍ଟ ମ୍ୟାଟର କଥା କ'ଣ କହୁଛ? ସବଜେକ୍ଟ ମ୍ୟାଟର କଥା ଯଦି କହୁଛ, ମଣିଷ ପ୍ରଥମେ ତାର ୱାଣ୍ଟସ୍, ସେ ଚାହୁଁଛି, ଇଚ୍ଛା କରୁଛି। ଇଚ୍ଛା କଲେ କେବଳ ହେଇଯିବନି, ସେ ସେଇ ଜିନିଷକୁ ପାଇବା ପାଇଁ ଏଫର୍ଟ ଦେଉଛି, ଏଫର୍ଟ ଦେଉଛି। ଆଉ ଏଫର୍ଟ ତ ଖାଲି ଦେଇଦେଲେ ହେବନି। ଆମେ ଜାଣିଛୁ ଆମ ପାଖରେ ଲିମିଟେଡ଼ ରିସୋର୍ସ ଅଛି।
ତାହେଲେ ସେ ରିସୋର୍ସକୁ ସିଏ କ'ଣ କରୁଛି? ବେଟର ୟୁଟିଲାଇଜ୍ କରୁଛି। ତାପରେ ସେ ରିସୋର୍ସକୁ ୟୁଟିଲାଇଜ୍ କଲା ପରେ ଯାହା ସେ ପାଉଛି, ସେଠି ସେ ସାଟିସ୍ଫ୍ୟାକ୍ସନ୍ ପାଉଛି। କନଜମ୍ପସନ୍ କରିକି ସାଟିସ୍ଫ୍ୟାକ୍ସନ୍ ପାଉଛି, ମାନେ କନଜମ୍ପସନ୍ କରୁଛି, ତାପରେ ସାଟିସ୍ଫ୍ୟାକ୍ସନ୍ ପାଉଛି। ତାହେଲେ ଆମେ ସିମ୍ପଲ୍ ସେନ୍ସରେ କହିଲୁ, କ'ଣ କହିଲୁ? ଦେଖ ପିଲାମାନେ, ଆଗେ ସିଏ କ'ଣ କଲେ? ଗୋଟେ ଜିନିଷକୁ ୱାଣ୍ଟ କଲେ, ଇଚ୍ଛା କଲେ। ଇଚ୍ଛା କଲେ, କେବଳ ଇଚ୍ଛା କରିଦେଲେ ପାଇଯିବେନି। ତାପରେ ସେ କ'ଣ କଲେ? ଏଫର୍ଟ ଦେଲେ, ସେଟାକୁ କାମ ପାଇବା ପାଇଁ ଚେଷ୍ଟା କଲେ, କାମ କଲେ, ଯାହା ବି କଲେ, ମେହନତ କଲେ, ୱାର୍କ କଲେ। ତାପରେ ସେ ଏଫର୍ଟ ଦେଲା ପରେ କ'ଣ କଲେ? ଏଫର୍ଟ ଦେଲେ, ଆମେ ଜାଣିଲେ ଏଠି ରିସୋର୍ସ ଯେଉଁ ଅଛି ଯାହା, ସେ ଲିମିଟେଡ଼ ରିସୋର୍ସକୁ ସେ ବେଟର ୟୁଟିଲାଇଜ୍ କରିବା ଶିଖିଲେ। ଶିଖିଲା ପରେ ତାପରେ ଆରାମସେ ସେ କିଛି ଇନକମ୍ କରି, ଯାହା ବି କରି, ସେଟାକୁ ସେ କନଜମ୍ପସନ୍ କଲେ। ଆଉ କନଜମ୍ପସନ୍ କଲା ପରେ ପିଲାମାନେ ସାଟିସ୍ଫ୍ୟାକ୍ସନ୍ ମିଳିଗଲା। ଏଇଟା ଗୋଟେ ସାଇକେଲ। ଏଇଟାକୁ ଯଦି ତୁମେ ବହୁତ ବଢ଼ିଆ ଭାବେ ଡାଇଗ୍ରାମ କରିକି ବନେଇକି ଦେଖିବ ନା ପିଲାମାନେ, ଆହୁରି ମସ୍ତ ଇଣ୍ଟରେଷ୍ଟିଂ ହେବ। ଖାତାରେ ଦେଖିବ, ଏଇଟା ଗୋଟେ ଡାଇଗ୍ରାମ, ଛୋଟ ଡାଇଗ୍ରାମଟା ଦେଖିବ। ଏ ଦେଖ, ବିୟୁର ବହିରେ ଦେଖାହେଇଛି। ଦେଖ, effort, resource, consumption, satisfaction, wants. ଦେଖ, ଏଇଟା ଗୋଟେ ଚାଲିଛି ନା? ସାଟିସ୍ଫ୍ୟାକ୍ସନ୍ ପାଇଲା ପରେ ପୁଣି ସିଏ ୱାଣ୍ଟ କରିବ ଆଉ ଗୋଟେ ଜିନିଷକୁ। ତ ଏଇଭଳିଆ ଚାଲିବ ଆମର ସାଇକେଲଟା ନାଇଁ? ଦେଖ, ଏଇଟା ତ ଆମେ ଜାଣିଲେ। ଏବେ ଯେଉଁ ଆମେ ଦେଖୁଛୁ ନା ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସରେ ପିଲାମାନେ, ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ ଦୁଇ ପ୍ରକାର ଅଛି। ଗୋଟେ ହେଲା ଟ୍ରାଡିସନାଲ ଆପ୍ରୋଚ୍, ଆଉ ଗୋଟେ ହେଲା ମଡର୍ଣ୍ଣ ଆପ୍ରୋଚ୍। ପିଲାମାନେ, ଭଲ କି ମନେ ରଖିବ, କେତେ ପ୍ରକାର କହିଲି? ଦୁଇ ପ୍ରକାର, ଟ୍ରାଡିସନାଲ ଆପ୍ରୋଚ୍ ଆଉ ଗୋଟେ ହେଲା ମଡର୍ଣ୍ଣ ଆପ୍ରୋଚ୍। ଟ୍ରାଡିସନାଲ ଆପ୍ରୋଚ୍ ଆମେ ଦେଖୁଛେ ଏବେ। ଟ୍ରାଡିସନାଲ ଆପ୍ରୋଚ୍ ପିଲାମାନେ ବହୁତ ଇଜି ଅଛି, ଫଟାଫଟ ବୁଝିବ। ମୁଁ ତୁମକୁ କହିଦେଲି। ଦେଖ, ସବଜେକ୍ଟ ମ୍ୟାଟର କ'ଣ, ତାର କେତେ ପର୍ଯ୍ୟନ୍ତ ତାର ସବଜେକ୍ଟ ମ୍ୟାଟର ଥିଲା? ସବଜେକ୍ଟ ମ୍ୟାଟର ଏହା ଥିଲା, ପ୍ରଥମେ ଆମେ କ'ଣ କରୁଥିଲୁ? କନଜମ୍ପସନ୍ କରୁଥିଲୁ। ଏଇଟା ତୁମକୁ ଅଲରେଡ଼ି ମୁଁ କହିଦେଇଛି ପିଲାମାନେ। କନଜମ୍ପସନ୍, ଆମେ କନଜମ୍ପସନ୍ କରିବା ପାଇଁ ଚାହିଁଲୁ, କାରଣ ଯେତେବେଳେ ପ୍ରିମିଟିଭ୍ ସୋସାଇଟିରେ କେବଳ କନଜମ୍ପସନ୍ ଚାଲିଥିଲା। ତାପରେ ପ୍ରଡକ୍ସନ୍ ଆଡ଼କୁ ଆସିଲା, ତାପରେ ଏକ୍ସଚେଞ୍ଜ ଆସିଲା, ତାପରେ ଡିଷ୍ଟ୍ରିବ୍ୟୁସନ୍ ଆସିଲା। ତାହେଲେ ଏଇ ଚାରିଟା ହେଇଗଲା। ଏଇଟା ଗୋଟେ ପଏଣ୍ଟ ହେଇଗଲା, ଏଇଟା ଗୋଟେ ପଏଣ୍ଟ ହେଇଗଲା, ଏଇଟା ଗୋଟେ ପଏଣ୍ଟ ହେଇଗଲା, ଏଇଟା ଗୋଟେ ପଏଣ୍ଟ ହେଇଗଲା। ପିଲାମାନେ, ପଏଣ୍ଟ ଖାଲି ମନେ ରଖ। ପିଲାମାନେ, କେବଳ କନଜମ୍ପସନ୍, ପ୍ରଡକ୍ସନ୍, ଏକ୍ସଚେଞ୍ଜ, ଡିଷ୍ଟ୍ରିବ୍ୟୁସନ୍ ହେଇଗଲା, ହେଇଗଲା, ଆଉ କିଛି ଦରକାର ନାହିଁ? କହିବ, ହଁ ସାର୍, ଦରକାର। କେମିତି ଦରକାର ସାର୍? ଯେତେବେଳେ ଆମେ ସବୁ ପ୍ରଡକ୍ସନ୍ ତ କରିଦେଲୁ, ପ୍ରଡକ୍ସନ୍ କଲା ପରେ ତମେ କହିଲ, ସାର୍, ଏଠି ମୁଁ ଗୋଟେ ଡ୍ରେସ୍ ବଦଳରେ ମୁଁ ଟିକେ ଗହମ ନେଇଗଲି, ତୁ ମୋ ପାଖରୁ ଗହମ ନେ, ମୁଁ ତୋ ପାଖରୁ ଡ୍ରେସ୍ ନେବି। ଯଦି ଇଏ ଡ୍ରେସ୍ ନେବା ପାଇଁ ମନା କରିଦେବ, ତାହେଲେ ଇଏ କ'ଣ କରିବ ରେ? ପୁଣି ଦୌଡ଼ିକି ଯିବ କାହା ପାଖକୁ? ୟା ପାଖକୁ, ଯିଏ ଭେଜିଟେବୁଲ୍ସ କରୁଛି। ଭେଜିଟେବୁଲ୍ସ ବାଲା କହିବ, ମୋତେ ଭେଜିଟେବୁଲ୍ସ ଦେ, ତୁ ଡ୍ରେସ୍ ନେ, ତୁ ଏଠୁ ଭେଜିଟେବୁଲ୍ ଆଣିକି ଆକୁ ଦେବ। ହଉ, ଏବେ ଭେଜିଟେବୁଲ୍ ନେ, ମୋତେ ଥରେ ହ୍ୱିଟ୍ ଦେ, ଟିକେ ଗହମ ଦେ। ଏଇସବୁ ଜିନିଷ ଯେତେବେଳେ ଝିଞ୍ଝଟ ହେଲା, ତାପରେ ଲୋକମାନେ କ'ଣ କଲେ? କହିଲେ, ନା, ହେବନି, କେତେ ୟା ବଦଳରେ ତାକୁ ଦେ, ତାକୁ ବଦଳରେ ତାକୁ ଦେ। ଏବେ ଆମକୁ ଦରକାର ଗୋଟେ ଏମିତି ଜିନିଷ ଯେଉଁଟାକୁ ସମସ୍ତେ ଆକ୍ସେପ୍ଟ କରିବେ, that is money. ଏବେ ଆସିଗଲା ମନି ବ୍ୟାଙ୍କିଂ। ମନି ବ୍ୟାଙ୍କିଂ ସିଷ୍ଟମଟା ବି ଇକୋନୋମିକ୍ସ ଭିତରେ ବସି ଆସିଲା। ତ money banking is a subject matter of economics. ତାହେଲେ ପିଲାମାନେ, ଆଉ ଗୋଟେ ପଏଣ୍ଟ ମୁଁ କହିଦେଲି ତୁମକୁ ଏଠି। କ'ଣ କହିଲି? That is money banking. ଏଇଟା 1, 2, 3, 4, money banking ହେଲା 5। ତାପରେ ଦେଖ, ଖାଲି ଏତିକି ହେଇଗଲେ ହେବନି। ଆରେ ଭାଇ, ମନି ବ୍ୟାଙ୍କିଂ କ'ଣ ହେଇଗଲା? ଖାଲି ପଇସା କଥା ତ ଆସିଗଲା ଇକୋନୋମିକ୍ସରେ, ପଇସା ଚାପ୍ଟରଟା ଇକୋନୋମିକ୍ସରେ ଆସିଗଲା। ତାପରେ କ'ଣ ହେବ? ସାର୍, ତାପରେ କ'ଣ ହେଲା? ତାପରେ ବହୁତ କିଛି ହେଲା। ଆରେ, କେବଳ ପଇସା କଥା ଆସିଗଲେ ହେଇଗଲା ନା? ସେ କହିଲା, ଆମେ ତ ଯେତିକି ଉତ୍ପାଦନ କଲୁ ଆମେ ଖାଇଲୁ, ଆଉ ଯେଉଁ ବାକି ଏତେ ସବୁ ବଳିଯିବ ଉତ୍ପାଦନ, ସେଟା ଟମାଟୋ ଆମେ ଉତ୍ପାଦନ କଲୁ, ଆମ ଦେଶ ପାଇଁ ଯେତିକି ଦରକାର ସେତିକି ହେଇଗଲା, ଆଉ ବାକି ଟମାଟୋକୁ ଆମେ କ'ଣ ଫୋପାଡ଼ି ଦେବୁ ନା? କହିଲେ, ଆମେ ଶିଖିଲୁ, କ'ଣ ଶିଖିଲୁ ଯେ ଆମେ ଯେତିକି ଉତ୍ପାଦନ କରୁଛୁ, ଯେଉଁଟା ଅଧିକ ହେଇଯାଉଛୁ, ଚାଲ ଆମେ ଫରେନ୍ କଣ୍ଟ୍ରିକୁ, ଫରେନ୍କୁ ମାନେ ଅଦର କଣ୍ଟ୍ରିକୁ ଆମେ କ'ଣ କରିବା? ଦେଇଦେବା, ତାଙ୍କୁ ଟମାଟୋ ଦେଇଦେବା, ତାଙ୍କ ବଦଳରେ ଫରେନ୍ ଏକ୍ସଚେଞ୍ଜ ନେଇ ଆସିବା। ତାହେଲେ ଏବେ ଇକୋନୋମିକ୍ସରେ ଆଉ ଗୋଟେ କନସେପ୍ଟ ଆସିଗଲା ପିଲାମାନେ, କ'ଣ? International trade. International trade ମାନେ ଗୋଟେ କଣ୍ଟ୍ରି ସହିତ ଆଉ ଗୋଟେ କଣ୍ଟ୍ରିର ଟ୍ରେଡ୍, ବିଜନେସ୍ ଆସିଗଲା ଇକୋନୋମିକ୍ସରେ। ପିଲାମାନେ, ଏ ସବୁ କଥା ତ ବୁଝିଗଲ। ଏଇ ଯେଉଁ ଦେଶ ଦେଶ ଭିତରେ ଯେଉଁ ବିଜନେସ୍ ହେବ, ତାର ପଇସା, ଏଇ ଯେଉଁ ଦେଶ ଭିତରେ ଯଦି ଇନକମ୍ ଆସିଲା, ଇନକମ୍କୁ କେମିତି ଖର୍ଚ୍ଚ କରାହେବ, କାହା କାହାକୁ ଦିଆହେବ, ଲୋକମାନଙ୍କ ପାଇଁ କେମିତି କ'ଣ ହସ୍ପିଟାଲ ବନାହେବ, ରୋଡ଼ ବନାହେବ, ଏସବୁ କଥାକୁ ବୁଝିବ କିଏ? ଏସବୁ କଥା ବୁଝିବ ଗଭର୍ଣ୍ଣମେଣ୍ଟ, ମାନେ government finance, that is public finance. ଦେଖ, ଆଉ ଗୋଟେ ପଏଣ୍ଟ ପିଲାମାନେ, ମାନେ public finance is a point, ମାନେ ଗଭର୍ଣ୍ଣମେଣ୍ଟ କେମିତି ଏସବୁ ସମ୍ଭାଳିବ, ଏ ଅର୍ଥକୁ ପବ୍ଲିକ୍ ଫାଇନାନ୍ସ ଆସିଗଲା। ପିଲାମାନେ, ଆଉ ଥରେ ସର୍ଟଲି କହୁଛି, ଦେଖ କେତେଟା ପଏଣ୍ଟ ଆମେ ପାଇଲେ? Production, consumption, exchange, distribution, money banking, international trade, public finance, that is traditional approach ହେଇଗଲା। ସେକେଣ୍ଡ ଯିବା, ଏଇଟା ଆସିବା ମଡର୍ଣ୍ଣ ଆପ୍ରୋଚ୍। ମଡର୍ଣ୍ଣ ଆପ୍ରୋଚ୍ରେ ପିଲାମାନେ ଗୋଟେ କଥା ଆସୁଛି। କ'ଣ ଆସୁଛି ମଡର୍ଣ୍ଣ ଆପ୍ରୋଚ୍ରେ? ସେ କହୁଛି, ମଡର୍ଣ୍ଣ ଆପ୍ରୋଚ୍ଟା ଗୋଟେ କନସେପ୍ଟ କହୁଛି, modern economics is broadly defined into two type, that is microeconomics and macroeconomics. ପିଲାମାନେ, ମାଇକ୍ରୋ ମାକ୍ରୋ ଇକୋନୋମିକ୍ସ ଡେଫିନେଟଲି ଗୋଟେ ତୁମମାନଙ୍କୁ ଡିଷ୍ଟିଂଗୁଇସ୍ ଆସେ, ବହୁତ ଇଜି, ଗୋଟେ ଲାଇନରେ ଗୋଟେ ଥରରେ ମନେ ରଖିବ। ପିଲାମାନେ ଦେଖ, ଯେତେବେଳେ ତୁମେ ମାଇକ୍ରୋ ମାକ୍ରୋ କଥା କହୁଛ ନା, ୟାକୁ ଡିଷ୍ଟିଂଗୁଇସ୍ କରିବା ପାଇଁ ଚାହୁଁଛ, ମନେ ରଖିବ ଭଲ କି, ବହୁତ ଇଜିଲି ଡିଷ୍ଟିଂଗୁଇସ୍ କରିବ। ମାଇକ୍ରୋରେ ପିଲାମାନେ ଦେଖ, ମାଇକ୍ରୋରେ ପିଲାମାନେ ଗୋଟେ ୱାର୍ଡ଼ ଅଛି, ଯେଉଁ ମାଇକ୍ରୋରେ ଗୋଟେ ଲେଟର ଅଛି। ଦେଖ ପିଲାମାନେ, କ'ଣ ଅଛି? ମାଇକ୍ରୋ, I ଲାଗିଛି ନା ପିଲାମାନେ? ମାକ୍ରୋରେ ଗୋଟେ ଲେଟର ଅଛି, that is A, macro. I ଆଉ ଏ, ଏଇ ଜିନିଷଟା ଭଲ ମନେ ରଖିବ। ଆଇ ମାନେ ହେଲା ଇଣ୍ଡିଭିଜୁଆଲ, ଏ ମାନେ ହେଲା ଏଗ୍ରିଗେଟ୍। ଏଇ ଦୁଇଟା ଜିନିଷ ଯିଏ ମନେ ରଖିଦେଲା, ପୁରା ସମ୍ପୂର୍ଣ୍ଣ ଡିଷ୍ଟ୍ରିବ୍ୟୁସନ୍ ମନେ ରଖିଦେବ। ମାଇକ୍ରୋରୁ ଆସିଗଲା ଆଇ, ମାକ୍ରୋରୁ ଆସିଗଲା ଏ। ଏଇ ଏ ଆଇ ଆଇର ତ ଡିଫରେନ୍ସ ମାତ୍ର। ଆଇ ମାନେ ହେଲା ଇଣ୍ଡିଭିଜୁଆଲ, ଏ ମାନେ ହେଲା ଏଗ୍ରିଗେଟ୍। ପିଲାମାନେ, ଆଉ ଥରେ ସିମ୍ପଲରେ କହୁଛି ଶୁଣ। ଯେତେବେଳେ କୌଣସି ଘଟଣାକୁ, କୌଣସି ଇକୋନୋମିକ୍ସ ତଥ୍ୟକୁ ଆମେ ଗୋଟେ ଇଣ୍ଡିଭିଜୁଆଲ ସେନ୍ସରେ ବୁଝେ, ସେତେବେଳେ ଆମେ କହୁ ମାଇକ୍ରୋ ଇକୋନୋମିକ୍ସ। ଯେତେବେଳେ କୌଣସି ଘଟଣାକୁ ଆମେ as a whole ସବୁ ଜିନିଷକୁ ଏକାଥରେ ଭାବୁ, ସେଟା ହେଇଗଲା micro, that is aggregate. Aggregate ମାନେ ପିଲା ଜାଣିଛ କିରେ? ସବୁକୁ ମିଶେଇ ଦେଲେ ଯେଉଁ aggregate, that is macro. ବୁଝିପାରିଲ? ଆଚ୍ଛା, ଆଉ ଥରେ କହୁଛି, ଇଣ୍ଡିଭିଜୁଆଲ, ଆଇରୁ ଆସିଗଲା ଇଣ୍ଡିଭିଜୁଆଲ। ମୁଁ କହିଲି, ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ ଜିନିଷକୁ ଷ୍ଟଡି କରୁଛ, ସେତେବେଳେ କହୁଛ ମାଇକ୍ରୋ ଇକୋନୋମିକ୍ସ। ପିଲାମାନେ, ଯଦି ମୁଁ ତୁମକୁ ପଚାରିବି, ତମ ଫ୍ୟାମିଲି ଇନକମ୍ କେତେ, ତମ ବାପାଙ୍କର ଆୟ କେତେ, ତମ ଘରର ଖର୍ଚ୍ଚ କେତେ, that is micro ଇକୋନୋମିକ୍ସରେ ପିଲାମାନେ। କାହିଁକି? ଗୋଟେ ସିଙ୍ଗଲ, ଗୋଟେ ଇଣ୍ଡିଭିଜୁଆଲ ଜିନିଷକୁ ଆମେ ଷ୍ଟଡି କରୁଛେ। ଆମେ ଯଦି କହିବା, ଆରେ ଏଇ ଯେଉଁ ଗୁପଚୁପ ଫ୍ୟାକ୍ଟ୍ରିରେ କେତେ ଟଙ୍କା ଇନକମ୍ ହେଉଛି, ଏ ଫାର୍ମ ଇନକମ୍, ଗୋଟେ ଫାର୍ମର ଇନକମ୍, ଏ ଫ୍ୟାମିଲି ଇନକମ୍, ତମ ଡିମାଣ୍ଡ, ତମର ସପ୍ଲାଏ, ଏସବୁ ଜିନିଷ ସିଙ୍ଗଲ କଥା ଯେତେବେଳେ କହିଦେଲୁ ପିଲାମାନେ, ଏଇଟା ହେଇଗଲା ମାଇକ୍ରୋ ଇକୋନୋମିକ୍ସ। ଏବେ ଆସିଯା ମାକ୍ରୋ। ମାକ୍ରୋ କଥା ଯଦି ଆମେ କହିବା ପିଲାମାନେ, କ'ଣ ହେବ ତାହେଲେ କହିଲ? ମାକ୍ରୋରେ ମୁଁ କହିଲି ଏଜ୍ ଏ ଏଗ୍ରିଗେଟ୍, ମାନେ as a whole, economy as a whole. ଆମେ ଯେତେବେଳେ କହିବୁ ଆମ ଦେଶର ଆୟ, ନ୍ୟାସନାଲ ଇନକମ୍, ଅନଏମ୍ପ୍ଲୟମେଣ୍ଟ, ଆମ ଦେଶର ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍, ମୁଦ୍ରାସ୍ଫୀତି, ଆମ ଦେଶର ମୁଦ୍ରାସ୍ଫୀତି, ଏଗ୍ରିଗେଟ୍ ଡିମାଣ୍ଡ, ଏଗ୍ରିଗେଟ୍ ସପ୍ଲାଏ, ମାନେ ପୁରା ଏଗ୍ରିଗେଟ୍ ଡିମାଣ୍ଡ ମାନେ ହୋଲ୍ ଡିମାଣ୍ଡ, ସମସ୍ତଙ୍କର ଡିମାଣ୍ଡ, ଏଗ୍ରିଗେଟ୍ ସପ୍ଲାଏ ମାନେ ହୋଲ୍ ସପ୍ଲାଏ, ଏଟା ହେଲା ମାକ୍ରୋ ଇକୋନୋମିକ୍ସ। ଫିର୍ ବି ଥରେ ଦେଖିଦିଅ, ଏଠି ଲେଖା ହେଇଛି ଦେଖ, ଯାହା ଲେଖା ହେଇଛି ଥରେ ପଢ଼ିବ। ମୁଁ ଯାହା କହିଲି ସିମ୍ପଲ୍ ଏଠି ଲେଖା ହେଇଛି। ମାଇକ୍ରୋ ମାନେ ଏଠି ଦେଖ କହୁଛି, ମାଇକ୍ରୋ ୱାର୍ଡ଼ଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, that is ମାଇକ୍ରୋସ୍, ମାନେ ହେଲା ସ୍ମଲ୍। ଆମେ ଯେତେବେଳେ ଇକୋନୋମିକ୍ସକୁ ଗୋଟେ ଆନାଲିସିସ୍ କରୁଛି ଗୋଟେ ଇଣ୍ଡିଭିଜୁଆଲ ୟୁନିଟ୍ରେ, ସେଟା ହେଉଛି micro economics. For example, individual income, individual output, price of a commodity, ଗୋଟେ କମୋଡିଟିର, ଗୋଟେ ଦ୍ରବ୍ୟର ପ୍ରାଇସ୍, ଡିମାଣ୍ଡ, ସପ୍ଲାଏ, ଏଇଟା ହେଲା କ'ଣ? ମାଇକ୍ରୋ ଇକୋନୋମିକ୍ସ। ପିଲାମାନେ, ମାକ୍ରୋ ଇକୋନୋମିକ୍ସରେ ଦେଖ, ମାକ୍ରୋ ଇକୋନୋମିକ୍ସ ସେଇଭଳିଆ କହୁଛି। ମାକ୍ରୋ ଇକୋନୋମିକ୍ସଟା, macro, the word derive from the Greek word makros, which means large. ଯେତେବେଳେ ଆମେ ଗୋଟେ ଇକୋନୋମିକ୍ସକୁ ଷ୍ଟଡି କରୁଛେ as a whole, as a overall ପରଫର୍ମାନ୍ସକୁ, ସେତେବେଳେ ଆମେ କହୁଛେ ମାକ୍ରୋ ଇକୋନୋମିକ୍ସ। ଆର ଏକ୍ଜାମ୍ପଲ୍ କ'ଣ ପିଲାମାନେ? ଏକ୍ଜାମ୍ପଲ୍ ଦେଖ, ଲେଖିଦେଇଛି, ଇନଫ୍ଲେସନ୍, ଅନଏମ୍ପ୍ଲୟମେଣ୍ଟ, ପଭର୍ଟି। ଏଇଟା ଗୋଟେ ଦେଶର କଥା, ଆମ ଘର କଥା ନୁହଁ। ବୁଝିପାରିଲ କି? Example, aggregate demand, aggregate supply ହେଇଗଲା ନାଇଁ ପିଲାମାନେ? ଏକ୍ଜାମରେ ଯଦି ମନେ ନ ପଡ଼ିଲା ମାଇକ୍ରୋ ଆଉ ମାକ୍ରୋର ଏକ୍ଜାମ୍ପଲ୍ ନେଇକି, ସେଠି କ'ଣ କରିବ? ମାକ୍ରୋ ଇକୋନୋମିକ୍ସ ପିଲାମାନେ ପଢ଼ୁଛ, ମାଇକ୍ରୋ ଇକୋନୋମିକ୍ସ ବି ପଢ଼ୁଛ, ତମ ବହିରେ ଅଛି ଦୁଇଟା ସିଲାବସ୍। ମାଇକ୍ରୋରେ ଯାହା ସବୁ ପଢ଼ୁଛ କ'ଣ? ମାଇକ୍ରୋରେ କ'ଣ ପଢ଼ୁଛ? ଗୋଟେ ଇଣ୍ଡିଭିଜୁଆଲ ଇନକମ୍, ଇଣ୍ଡିଭିଜୁଆଲ ଏରି। ଏଇ ଜାଗାରେ ଆସିବ ଏଗ୍ରିଗେଟ୍ ଇନକମ୍। ଏଇ ଜାଗାରେ ଖାଲି ଏ ଲଗେଇଦେବ, ଏଗ୍ରିଗେଟ୍ ଡିମାଣ୍ଡ। ଏଠି ଟିକେ demand, supply, aggregate demand, aggregate supply, inflation, ଏଠି ଅନଏମ୍ପ୍ଲୟମେଣ୍ଟ ଆସିଗଲା। ବୁଝିପାରିଲ ପିଲାମାନେ? ଯେଉଁଟା ମୁଁ ତୁମକୁ ଏଇଠି ଦେଖାଉଛି, ଟିକେ ପଜ୍ କରିକି ପଢ଼ିଦିଅ, ଏକାଥରେ ତୁମେ ବୁଝିଯିବ। ଠିକ୍ ଅଛି, ଚାଲ, ଆଜିକା ପାଇଁ ଏତିକି।